ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଦେଖିଥିଲେ 20,000 ଟଙ୍କାର ସପିଂ ହୋଇଥିଲା। ଏବେ ଚାଲନ୍ତୁ ଦେଖିବା ଏତେ ସାରା ଜିନିଷ କେମିତି ଅଣାଗଲା। ବର୍ତ୍ତମାନ ତ ସବୁ କିଛି ରେଟ୍, କ'ଣ କରିବା? ବହୁତ ଜୋରସେ ଭୋକ ଲାଗିଲାଣି, ଆଗ ଚାଲ ପେଟ ପୂଜା କରିବା। ମମି ମୁଁ ମିଶିକି ଜଳଖିଆ ଟିକେ କରିଦେଲୁ, ପାଣି ଟିକେ ପିଇକି ହାକୁଟି ମାରିଲୁ। ଏ ଦୋକାନରେ ସବୁ କିଛି ଜିନିଷ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଜିନିଷ ସୁଲଭ ଦରରେ ମିଳୁଛି। ତାପରେ ମୁଁ ଯାଇଥିଲି ବହି ଦୋକାନକୁ ମୋ ଟ୍ୟୁସନ ପିଲାମାନଙ୍କ ପାଇଁ କିଛି ସାମାନ ଆଣିବାକୁ। ସବୁ ସରିଲା ପରେ ଏତେ ଜିନିଷ ନେଇ ହବନି ଦେଖିଲୁ, ସାଙ୍ଗେ ସାଙ୍ଗେ ଅଟୋ ଗୋଟେ ଡକେଇ ଘରକୁ ଆସିଲୁ।
ନନ୍ଦା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର। ବାବୁ ଯିବେ ଯେ ଫୁଲବାଣୀ, ସାଙ୍ଗରେ ଅଛନ୍ତି ଘରଣୀ।
ତାପରେ ଆସି ଆମେ ଘରେ ପହଞ୍ଚିଗଲୁ। ସାମାନ ଆଣିକି ରଖୁ ରଖୁ ବାବୁ ସବୁ ବାହାର କରିକି ଦେଖିଲା, ମୋତେ ନ ନେଇ କ'ଣ ପାଇଁ ଚାଲିଗଲ ବୋଲି ରୁଷିଥିଲା। ମୁଁ ଆଣିଥିବା ଜିନିଷ ଗୁଡ଼ିକୁ ଆଟାଚରେ ସଜେଇକି ରଖିଲି। ଯାହାକୁ ଯେଉଁ ଜିନିଷ ଦରକାର ଏଠାରୁ କିଣିକି ନେବ ବୋଲି ଟ୍ୟୁସନ ପିଲାଙ୍କୁ କହିଲି। ମୋ ପାଟିରୁ କଥା ସରିଛି କି ନାହିଁ, ପେହେଲା କଷ୍ଟମର ଆସିକି ହାଜର। ପେନସିଲ ଗୋଟେ ନେବ ବୋଲି ଆସିଛି ପଇସା ଧରି ହାତର। ଜଣକ ପରେ ଜଣେ ଧାଡ଼ି ଲାଗିଲେ, ଖାଲି ଖଡ଼ଖଡ଼ିଆ ନୋଟ୍ ସବୁ ପଢ଼େଇଲେ। ମୁଁ ଭାବୁଛି ୟୁଟ୍ୟୁବ ଫ୍ୟୁଟ୍ୟୁବ ସବୁ ଛାଡ଼ିଦେବି, ଭ୍ୟୁଜ୍ ନାହିଁ, ଲାଇକ୍ସ ନାହିଁ, କମେଣ୍ଟସ୍ ନାହିଁ, କିଛି କି ନାହିଁ। ଦୋକାନଟା କରିକି ବସିଲେ ଆହୁରି ଲାଭ ଅଛି, ଘରକୁ ପଇସା ଆସିବ ଘାଇଁ ଘାଇଁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗରେ।